ଆପଣଙ୍କୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ ପ୍ରିପେୟାର ହେଉଛନ୍ତି ସିଟେଟ୍ ପାଇଁ, both paper one and paper two ପାଇଁ, ଯାହା ପାଇଁକି ଆମେ ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ କରିଛେ। କିନ୍ତୁ ଗତ 2 ଦିନ ହେଲାଣି କ୍ଲାସ୍ ହେଇପାରୁନଥିଲା, ତ କିଛି ପ୍ରୋବ୍ଲେମ୍ ଥିଲା। ତ ବର୍ତ୍ତମାନ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ତ ଏବେଠାରୁ ଆପଣଙ୍କୁ ସବୁଦିନ ଠିକ୍ ରାତି 10ଟା ବେଳେ ହିଁ ଆପଣଙ୍କୁ ପ୍ରତିଦିନ କ୍ଲାସ୍ର ଭିଡ଼ିଓ ଆସିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଯେ influence of heredity and environment on development ଉପରେ, ଡେଭଲପମେଣ୍ଟ ପାଇଁ ହେରିଡ଼ିଟି ଆଉ ଏନଭାରମେଣ୍ଟର କ'ଣ ପ୍ରଭାବ ରହିଛି, ସେ ବିଷୟରେ ଆମେ ଯାହା ବି କୋଶ୍ଚିନ୍ ରିଲେଟେଡ୍ କୋଶ୍ଚିନ୍ ଯାହା ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା। ଫାଷ୍ଟ ଅଛି, determinants of individual difference in human beings relate to dash. ତ ଯେଉଁ ହ୍ୟୁମାନ୍ ବିଙ୍ଗସର ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ସେଇଟା କାହାକୁ ରିଲେଟ୍ କରେ? Difference in environment, difference in heredity, interaction between heredity and environment, both heredity and environment interacting separately. ତ ଦେଖନ୍ତୁ, ୟାର ଯେଉଁ ଅଛି ଥ୍ରୀ ଅପସନ୍ ଅଛି ଯେ interaction between heredity and environment, ଏଇଟା ହେବ ତା ରାଇଟ୍ ଆନ୍ସର୍। କାହିଁକି ନା ବୋଥ୍ ହେରିଡ଼ିଟି ଆଉ ଏନଭାରମେଣ୍ଟର ଇଣ୍ଟରାକ୍ସନ୍ ଫଳରେ ହିଁ କ'ଣ ହେଇଥାଏ ନା କୌଣସି ଇଣ୍ଡିଭିଜୁଆଲର ଡିଫରେନ୍ସିଏଟ୍ ହେଇଥାଏ ତାର ଡେଭଲପମେଣ୍ଟ। ତାପରେ ଦେଖିବା, ନେକ୍ସଟ ଦେଖିବା, environment is an external force which influences us. Who said this? Environment ହେଉଛି ଗୋଟେ ଏକ୍ସଟର୍ନାଲ ଫୋର୍ସ ଯାହାକି ଆମକୁ ଇନଫ୍ଲୁଏନ୍ସ ଦେଇଥାଏ, ଆକୁ କିଏ କହିଥିଲେ? Woodworth, E.J. Ross, Anastasi, none of these. ତ ଦେଖନ୍ତୁ, ଏହାର ଅପସନ୍ ଯେଉଁଟା ଟୁ ଅପସନ୍ ଅଛି ଯେ ଇ.ଜେ. ରସ୍, ତାଙ୍କର ହିଁ ମତ ଥିଲା ଯେ environment is an external force which influence us. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which one of the following is correctly matched? ୟା ଭିତରେ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରେ କେଉଁଟା ଠିକ୍ ଭାବରେ ମ୍ୟାଚ୍ କରୁଛି? ତ ଫିଜିକାଲ ଆଟ୍ରିବ୍ୟୁଟ୍ସ ହେଉଛି ଏନଭାରମେଣ୍ଟ, ଡେଭଲପମେଣ୍ଟ ଅଫ୍ ପର୍ସନାଲିଟି ହେଉଛି ହେରିଡ଼ିଟି, ଇଣ୍ଟେଲେକ୍ଚୁଆଲ superiority ହେଉଛି ଅଫ୍ ଏ ପର୍ଟିକୁଲାର ରେସ୍ ହେଉଛି environment, mental growth of children ହେଉଛି ହେରିଡ଼ିଟି। ତାହେଲେ ୟା ଭିତରୁ କେଉଁଟା ଠିକ୍ ଭାବରେ ମ୍ୟାଚ୍ ହେଇଛି? ତ ଦେଖନ୍ତୁ, ଯେଉଁଟା ଥାର୍ଡ଼ ଅପସନ୍ ଅଛି ଯେ intellectual superiority of a particular race, ଯେଉଁଟାକି ଅଛି ଏନଭାରମେଣ୍ଟ ତାକୁ ଇନଫ୍ଲୁଏନ୍ସ କରିଥାଏ, ତ ଏଇଟା ହିଁ ଠିକ୍ ଅଛି। ତେଣୁ ରାଇଟ୍ ଆନ୍ସର୍ ହେଉଛି ନମ୍ବର ଥ୍ରୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the followings refers to the questions related to a child abilities and its proper development? ୟା ଭିତରୁ କେଉଁ ଫ୍ୟାକ୍ଟରଟା ଚାଇଲ୍ଡର ଆବିଲିଟି ଏବଂ ତାର ପ୍ରପର ଡେଭଲପମେଣ୍ଟକୁ ସୂଚାଉଛି? Hereditary factor, environmental factor, both of these, none of these. ତାହେଲେ ଦେଖନ୍ତୁ, ୟାର ଯେଉଁ ଅପସନ୍ ଅଛି, ଥ୍ରୀ ଅପସନ୍ ଅଛି ଯେ ବୋଥ୍ ଅଫ୍ these ଅଛି। କାହିଁକି ନା ୟାର ଗୋଟେ ଚାଇଲ୍ଡର ପ୍ରପର ଡେଭଲପମେଣ୍ଟ ପାଇଁ ତାର ହେରିଡିଟାରୀ ଫ୍ୟାକ୍ଟର ମଧ୍ୟ ଆଫେକ୍ଟ କରିଥାଏ ଏବଂ ଏନଭାରମେଣ୍ଟାଲ ଫ୍ୟାକ୍ଟର ମଧ୍ୟ ଆଫେକ୍ଟ କରିଥାଏ। ତେଣୁ ଏହାର ଅପସନ୍ ଥ୍ରୀ ହେବା ରାଇଟ୍ ଆନ୍ସର, ଯେଉଁଟାକି ଅଛି ବୋଥ୍ ଅଫ୍ these. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the followings is not the law of heredity? ୟା ଭିତରୁ କେଉଁଟା ହେରିଡ଼ିଟିର ଲ ନୁହେଁ? ସିମିଲାରିଟି, ଭ୍ୟାରିଏସନ୍, ରିଗ୍ରେସନ୍, ମୋଟିଭେସନ୍। ୟା ଭିତରୁ କେଉଁଟା ହେରିଡ଼ିଟିର ଲ ନୁହେଁ? ତ ଦେଖନ୍ତୁ, ଯେଉଁଟା ଲାଷ୍ଟ ଅପସନ୍ ଅଛି ଯେ ମୋଟିଭେସନ୍, ମୋଟିଭେସନ୍ଟା ହେରିଡ଼ିଟିର ଲ ଭିତରେ ଯିବନି। ତେଣୁ ଯେଉଁ ଫୋର୍ ନମ୍ବର ଅପସନ୍ ଅଛି, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the followings traits can be related to heredity? ୟା ଭିତରୁ କେଉଁ ଟ୍ରେଟ୍ଟିକୁ ଆମେ ହେରିଡ଼ିଟି ସହିତ ରିଲେଟ୍ କରିପାରିବା? Insight, appearance, knowledge, hard work. ୟା ଭିତରୁ କେଉଁ ଅପସନ୍ଟିକୁ ଆମେ କ'ଣ କରିବା ନା ହେରିଡ଼ିଟି ସହିତ ରିଲେଟ୍ କରିପାରିବା? ତ ଦେଖନ୍ତୁ, ଯେଉଁଟା ଅପସନ୍ ବି ଅଛି, ଯେଉଁଟା ଟୁ ଅପସନ୍ ଅଛି, ଆପିୟରାନ୍ସ। କାହିଁକି ନା ଆପିୟରାନ୍ସଟା ହିଁ ଆମର କ'ଣ ହୁଏ ନା ହେରିଡ଼ିଟାରୀ ଫ୍ୟାକ୍ଟରକୁ ନେଇକି ହିଁ ଆପିୟରାନ୍ସଟା ଦେଖାଯାଇଥାଏ। ଗୋଟେ ଛୁଆଟା ତା ବାପାଙ୍କ ଭଳିଆ ହେବ କିମ୍ବା ମାଆଙ୍କ ଭଳିଆ ହେବ, ସେଇଟା ତାର ହେରିଡ଼ିଟାରୀ ଫ୍ୟାକ୍ଟର ଉପରେ ନିର୍ଭର କରିଥାଏ। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଟୁ ଅପସନ୍। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which thinker defined environment as anything immediately surrounding an object and exerting a direct influence on it? ଆଙ୍କ ଏଇ ଯେଉଁ ଦେଇଛି ଯେ ଯେଉଁ ଦେଇଛି ଏନଭାରମେଣ୍ଟ ବିଷୟରେ ଯାହା ଦେଇଛି, ଆକୁ କିଏ ସେ ଡିଫାଇନ୍ କରିଥିଲେ? ଦେଖିବା ଅପସନ୍ କ'ଣ ଅଛି। ଆନ୍ ନଷ୍ଟାସେ, ହୋଲାଣ୍ଡ ଆଣ୍ଡ ଡୋଗ୍ଲାସ୍, ପି ଜିସ୍ପଟ୍ ଏବଂ ଇ.ଜେ. ରୋସ୍। ତ ୟା ଭିତରୁ ଏନଭାରମେଣ୍ଟ ବିଷୟରେ ଏଇ ଯେଉଁ ଅଛି, ଯାହା ବି ଡେଫିନେସନ୍ ଦେଇଛି, ଆକୁ କିଏ ମତ ଦେଇଥିଲେ? ତ ଦେଖନ୍ତୁ, ଯେଉଁଟା ଅପସନ୍ ଥ୍ରୀ ଅଛି ଯେ ପି ଜିସ୍ପଟ୍, ସେ ହିଁ ଏନଭାରମେଣ୍ଟ ବିଷୟରେ ଏହି ମତ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, to which of the following statements can the role of heredity and environment be linked? ୟା ଭିତରୁ କେଉଁ ଷ୍ଟେଟମେଣ୍ଟଟା ହେରିଡ଼ିଟି ଆଉ ଏନଭାରମେଣ୍ଟ ସହିତ ଲିଙ୍କ ହେଉଛି, ବୋଥ୍ ସହିତ ଲିଙ୍କ? ଦେଖିବା ଅପସନ୍ କ'ଣ ଅଛି। Role of environment is static while hereditary changes, behavioral theories and related to heredity, Comparative effects of heredity and environment differ in many areas of human development. None of these. ଏହା ଭିତରୁ କେଉଁ ଫ୍ୟାକ୍ଟରଟା ବୋଥ୍ ଏନଭାରମେଣ୍ଟ ଆଉ ହେରିଡ଼ିଟିକୁ ରିଲେଟ୍ କରୁଛି? ତ ଦେଖନ୍ତୁ, ଯେଉଁଟା ଅପସନ୍ ଥାର୍ଡ଼ ଅପସନ୍ ଅଛି ଯେ comparative effect of heredity and environment differ in many areas of human development, ଏଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among the following forms of development is influenced by hereditary and environment? ୟା ଭିତରୁ କେଉଁଟା କ'ଣ କରୁଛି ନା ବୋଥ୍ ହେରିଡ଼ିଟି ଆଉ ଏନଭାରମେଣ୍ଟକୁ ଇନଫ୍ଲୁଏନ୍ସ କରୁଛି? Social development, emotional development, mental development ଏବଂ ଫିଜିକାଲ ଡେଭଲପମେଣ୍ଟ। ତ ଦେଖିବା ଅପସନ୍ କ'ଣ ଅଛି। ଫାର୍ଷ୍ଟ ଅପସନ୍ ଅଛି ଓନ୍ଲି ଡି, ତାମାନେ ଫିଜିକାଲ ଡେଭଲପମେଣ୍ଟ। ସେକେଣ୍ଡ ଅପସନ୍ ଅଛି ଏ ଆଣ୍ଡ ବି, ତାମାନେ ସୋସିଆଲ ଆଣ୍ଡ ଇମୋସନାଲ। ଥର୍ଡ଼ ଅଛି A, B, C, social, emotional and mental. Four ଅଛି ଅଲ୍ ଅଫ୍ these. ତାହେଲେ ଏହା ଭିତରୁ ଯେଉଁ ଦେଖନ୍ତୁ, ଯେଉଁ ଅପସନ୍ ଲାଷ୍ଟ ଅଛି, ସେଇଟା ହିଁ ହେବ ତ ରାଇଟ୍ ଆନ୍ସର୍, ଯେଉଁଟାକି ଅଛି ଅଲ୍ ଅଫ୍ these. କାହିଁକି ନା ସୋସିଆଲ, ଇମୋସନାଲ, ମେଣ୍ଟାଲ, ଫିଜିକାଲ ଏ ସବୁ ଗୁଡ଼ାକ ହିଁ ହେରିଡ଼ିଟି ଆଉ ଏନଭାରମେଣ୍ଟ ସହିତ କ'ଣ ହେଇଛି ନା ଲିଙ୍କ ହେଇକି ଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Rita has got a nose similar to her father. It is due to dash. Rita ତା ବାପାଙ୍କର ନାକ ସହିତ ତା ନାକ ସମାନ, ଏଇଟା କାହା ପାଇଁ ହେଇଛି? Biological heredity, societal heredity, behavioural heredity, educational heredity. ତ ଏ ଯେଉଁ ହେରିଡ଼ିଟିର ଯାହା ବି ଫ୍ୟାକ୍ଟର ଦେଇଛି, ଯାହା ବି ତାର ଦେଇଛି, ସବୁ ବିଭାଗ ଗୁଡ଼ିକ ଦେଇଛି, ଏହା ଭିତରୁ କେଉଁ ହେରିଡ଼ିଟିଟା ତାର ଏଇ ଯେଉଁ ନୋଜ୍ ସିମିଲାରିଟି ପାଇଁ ଦାୟୀ? ତ ଦେଖନ୍ତୁ, ଯେଉଁଟା ଅପସନ୍ ଆମର ଫାର୍ଷ୍ଟ ଅପସନ୍ ଅଛି ବାୟୋଲୋଜିକାଲ ହେରିଡ଼ିଟି, ସେଇଟା ହିଁ ହେବ ତାର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। An intelligent father has an intelligent child due to dash. ଯଦି ଫାଦର ଇଣ୍ଟେଲିଜେଣ୍ଟ ହେଉଛି, ତାର ଚାଇଲ୍ଡ ବି ମଧ୍ୟ ଇଣ୍ଟେଲିଜେଣ୍ଟ ହେବାର ଚାନ୍ସ ଅଛି। କାହା ପାଇଁ ଚାନ୍ସ ଅଛି, କେଉଁ କ୍ଷେତ୍ରରେ ଚାନ୍ସ ଅଛି? Due to nature, due to nutrition, due to school curriculum, due to heredity. ତ ଏହାର ରାଇଟ୍ ଆନ୍ସର୍ ନିହାତି ଭାବରେ ଆମର ହେରିଡ଼ିଟି ହେବ। କାହିଁକି ନା ଯଦି ବାପା ଯଦି ଇଣ୍ଟେଲିଜେଣ୍ଟ ହେଉଛି, ତାର ପିଲା ମଧ୍ୟ ଇଣ୍ଟେଲିଜେଣ୍ଟ ହେବାର ପସିବିଲିଟି ବହୁତ ଥାଏ। କେଉଁଥିରେ ନା ତାର ହେରିଡ଼ିଟି ପାଇଁ। ତ ଆମେ ଦେଖିବା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is an environmental factor? ୟା ଭିତରୁ ଯାହା ବି ଦେଇଛି, ଅପସନ୍ ଦେଇଛି, ୟା ଭିତରୁ କେଉଁଟା ଆମର ଏନଭାରମେଣ୍ଟାଲ ଫ୍ୟାକ୍ଟର ଅଟେ? Family, predisposition of certain diseases like diabetes, color of eyes, blood type. ୟା ଭିତରୁ କେଉଁଟା ଆମର ଏନଭାରମେଣ୍ଟାଲ ଫ୍ୟାକ୍ଟର? ତେଣୁ ଏଠି ଏନଭାରମେଣ୍ଟ କଥା ଆସୁଛି ମାନେ ନିହାତି ଭାବରେ ଆମର ଫାର୍ଷ୍ଟ ଅପସନ୍ ଫ୍ୟାମିଲି ହେବ, ଯେଉଁଟାକି ଅଛି ଫାର୍ଷ୍ଟ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is predominantly a hereditary related factor? ୟା ଭିତରୁ କେଉଁଟା ପ୍ରିଡୋମିନାଣ୍ଟଲି ହେରିଡିଟାରୀ ଫ୍ୟାକ୍ଟର ଦେଖିବା। Participation in social activities, attitude towards peer group, thinking pattern, color of eyes. ତ ଦେଖନ୍ତୁ, ୟାର ଯେଉଁ ଅପସନ୍ ଅଛି, ଲାଷ୍ଟ ଅପସନ୍ ଅଛି ଯେ କଲର୍ ଅଫ୍ ଆଇଜ୍, ଏଇଟା ହେଉଛି ପ୍ରିଡୋମିନାଣ୍ଟଲି। କାହିଁକି ନା ଆଉ ଯେଉଁ ତିନିଟା ଅପସନ୍ ଅଛି, ଏଇଟା ହେଉଛି ଡୋମିନାଣ୍ଟଲି, ଏଇଟା ହେବ, କିନ୍ତୁ ଯେଉଁଟା କଲର୍ ଅଫ୍ ଆଇଜ୍ ଅଛି ସେଇଟା ହେବ ପ୍ରିଡୋମିନାଣ୍ଟଲି। ତେଣୁ ଅପସନ୍ ଫୋର୍ ହେବ ତାର ରାଇଟ୍ ଆନ୍ସର୍। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is incorrect regarding heredity? ହେରିଡ଼ିଟିକୁ ନେଇକି କେଉଁ ସେଣ୍ଟେନ୍ସଟା ଇନକରେକ୍ଟ ଅଛି? Two siblings will have identical physical characteristics due to heredity. Heredity determines maturation, which is a factor affecting learning. Heredity determines temperament of a person when he grows up. Inborn talents of a child are strongly related to heredity. ତାହେଲେ ଦେଖନ୍ତୁ, ୟାର ଯେଉଁ ଅପସନ୍ ଅଛି, ଲାଷ୍ଟ ଅପସନ୍ ଅଛି ଯେ inborn talents of a child are strongly related to heredity, ଏଇଟା ହିଁ କ'ଣ ହେଉଛି ନା ହେରିଡ଼ିଟିକୁ ନେଇକି ଏଇଟା ଠିକ୍ ଅପସନ୍, ଇନକରେକ୍ଟ ଅପସନ୍ ଅଛି। ତ ଆମେ ଦେଖିବା ତାପରେ ଲାଷ୍ଟ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ physical characteristics of a child is influenced by dash. ତ ଗୋଟେ ଚାଇଲ୍ଡର ଫିଜିକାଲ କ୍ୟାରେକ୍ଟର ଯାହା ବି ତାର ଆସିବ, ସେଇଟା କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇଥାଏ? Father's DNA, mother's DNA, both father and mother's DNA or environment. ତ ଦେଖନ୍ତୁ, ଯେଉଁଟା ଅପସନ୍ ଆମର ଅଛି, ଥାର୍ଡ଼ ଅପସନ୍ ଅଛି ଯେ କି both mother and father DNA ଦ୍ୱାରା ହିଁ କ'ଣ ହେଇଥାଏ ନା ପିଲାର ଫିଜିକାଲ ତାର ଯାହା ବି କ୍ୟାରେକ୍ଟର ଆସିବ, ସେଇଟା ଇନଫ୍ଲୁଏନ୍ସ ହେଇଥାଏ। ତେଣୁ ଏହାର ଥ୍ରୀ ଅପସନ୍ ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Environmental factors that shape development include all the following except dash. ତାହେଲେ ଏନଭାରମେଣ୍ଟାଲ ଫ୍ୟାକ୍ଟର ଯାହା ବି ଅଛି, କାହାକୁ ଏହା ଭିତରୁ କେଉଁ ଅପସନ୍ଟା ହିଁ କ'ଣ ହେଉଛି ନା ସେପ୍ ଡେଭଲପମେଣ୍ଟକୁ ଇନକ୍ଲୁଡ଼ କରୁନାହିଁ? Culture, quality of education, psyche, quality of nutrition. ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି, ଥାର୍ଡ଼ ଅପସନ୍, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Heredity and environment are dash to each other. Heredity ଆଉ ଏନଭାରମେଣ୍ଟ ପରସ୍ପର ସହିତ କେମିତି ଲିଙ୍କ? ଡିପେଣ୍ଡାଣ୍ଟ, କମ୍ପ୍ଲିମେଣ୍ଟାରୀ, କୋଅପରେଟିଭ୍। ତ ଏ ଯେଉଁ ତିନିଟା ଅପସନ୍ ଦେଇଛି, ସବୁ ଅପସନ୍ ଗୁଡ଼ା ହିଁ ଠିକ୍ ହେବ। ତେଣୁ ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ଫୋର୍, ଯେଉଁଟାକି ଅଛି ଅଲ୍ ଅଫ୍ this. ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। One boy out of identical orphan twins brothers is adopted by a socio-economically rich family, while the other brother is adopted by a poor family. After one year, which of the following may be most likely observed? ତ ଦୁଇ ଜଣ ଯାକ ହେଉଛନ୍ତି ଟ୍ୱିନ୍, କିନ୍ତୁ ଜଣେ ଆସିଲା କେଉଁଠିକି ନା ରିଚ୍ ଫ୍ୟାମିଲିକୁ, ଜଣେ ଆସିଲା ପୋର୍ ଫ୍ୟାମିଲିକୁ। ତାହେଲେ ଆଫ୍ଟର ୱାନ୍ ଇୟର୍ ପରେ ଆମେ କ'ଣ କରିବା ନା ଏଇ ଦୁଇ ଜଣଙ୍କୁ ଯଦି ଦେଖିବା, ତାହେଲେ ସେମାନଙ୍କ ଭିତରେ କ'ଣଟା ବେଶୀ ଆମେ କ'ଣ କରିବା ନା ସିମିଲାରିଟି ଦେଖିବା। ଦେଖିବା କ'ଣ ଅପସନ୍ ଅଛି। The boy adopted by the poor family will score better in academics than his twins. The boy adopted by the socio-economically rich family will have a much higher IQ than his twin brother. The boy adopted by the socio-economically rich family will be more healthy than his twin brother. Both of the boys will develop equally. ତାହେଲେ ଦେଖନ୍ତୁ, ୟାର ଯେଉଁ ରାଇଟ୍ ଆନ୍ସର୍ ହେବ କେଉଁଟା ନା ଯେଉଁଟା ଥ୍ରୀ ନମ୍ବରରେ ଅଛି ଯେ the boy adopted by the socio economically rich family will be more healthy than his twin brother. କାହିଁକିନା ଯେହେତୁ ସେ ରିଚ୍ ଫ୍ୟାମିଲି ଅଛି, ତେଣୁ ନିହାତି ଭାବରେ ସେ ହେଲ୍ଦି ହିଁ ହେବ। ତେଣୁ ଏଇଟା ହିଁ କ'ଣ ହେବ ନା ସେ ଦୁଇ ଜଣଙ୍କ ଭିତରେ ହିଁ ଅବଜର୍ଭ ବେଶୀ କରିହେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A child learns properly in an environment which dash: gives due weightage to the emotions and experience of a child, gives ample space to play, promotes strict discipline, gives opportunities to make friends. ତ ଦେଖନ୍ତୁ, ଏହାର ଯେଉଁ ରାଇଟ୍ ଆନ୍ସର୍ ହେବ, ଯେଉଁଟା ଅପସନ୍ ନମ୍ବର ଫାର୍ଷ୍ଟ ଅଛି ଯେ gives due weightage to the emotions and experiences of a child. ତ ଇଏ ଥିଲା ଆମର 19 କୋଶ୍ଚିନ୍ସ, ଯେଉଁଟାକି ଆମେ ଡିସ୍କସନ୍ କଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।